Hello फ्रेंड्स, आइए मेरे YouTube Channel में आप सभी लोगों को तहे दिल से स्वागत है। और आज हम परफेक्टली एक Board Writing Painting कैसे करेंगे इसके बारे में जानकारी के साथ साथ प्रैक्टिकल हम देखेंगे। तो वीडियो को फर्स्ट से लास्ट तक बने रहना, क्योंकि मैं हमेशा ऐसे ही पेंटर भाई लोगों के लिए हमेशा टिप्स के साथ साथ कुछ कमर्शियल वर्क हमेशा लाता रहता हूँ। तो वीडियो देखने से पहले आप अगर मेरे Channel पर नए हैं तो मेरे Channel को सब्सक्राइब करके बेल घंटी को दबा दीजिए, ताकि ऐसे हेल्पफुल वीडियो हमेशा आपको मिलता रहेगा। तो मैं हमेशा नए नए पेंटर भाई लोगों के लिए ही बनाता रहता हूँ। तो फ्रेंड्स, वीडियो को लाइक करना ना भूलें, वीडियो को नए नए पेंटर भाई लोगों के साथ शेयर कीजिए, कमेंट कीजिए, लाइक कीजिए। तो चलिए वीडियो को फास्ट से लास्ट तक बने रहिए और कुछ लिखने का तरीका जो है मैं अभी आप लोगों को शेयर करने वाला हूँ। तो हाँ दोस्तों, अगर मेरे Channel में आप नए देख रहे हैं या फिर कुछ पेंटिंग के बारे में सीखना चाहते हैं तो बहुत सारे वीडियो मैं अपने Channel पर बना चुका हूँ, अपलोड कर चुका हूँ। जाके मेरे Channel को विजिट कीजिए, लाइक कीजिए, कमेंट कीजिए, शेयर कीजिए।
Stranded in the open, dried out tears of sorrow.
देखिए फ्रेंड्स, ऑलरेडी जो अभी मैं लिख रहा हूँ वो English लेटर है और English लेटर जो कि 4 नंबर लॉन्ग हेयर पे मैंने सिंपल और फ्री हैंड से लिखा हूँ। ଆଉ ଏବେ ମୁଁ ଓଡ଼ିଆ ଲେଖୁଛି। ଦେଖନ୍ତୁ, ଓଡ଼ିଆ ଆଉ ହିନ୍ଦୀରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ସେୟାର କରିବି, କାହିଁକି ନା ଓଡ଼ିଆ ଆଉ ଇଂଲିଶ ଲେଖା ହେଇଅଛି। ତ ସେଥିପାଇଁ ମୁଁ ଚେଷ୍ଟା କରିବି ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ଟିକେ କହିବା ପାଇଁ। ତ ଦେଖନ୍ତୁ, ଏବେ ମୁଁ ବିଦ୍ୟାଳୟକୁ ହଁ କହିବା ଏଇ ୱାର୍ଡ଼ଟା ଲେଖୁଛି। ଏବଂ ଓଡ଼ିଆ ଲେଖିବାର ବହୁତ ପ୍ରଣାଳୀ ଅଛି। ବହୁତ କିଏ ବ୍ରସ୍କୁ ମାନେ ଦବେଇକି ଲେଖେ, ତ କିଏ ବ୍ରସ୍କୁ ମାନେ ଉପରେ ଟଚଅପ୍ କରିକି ଲେଖେ, ତ ଆଉ ଅନ୍ୟ ଜଣେ ହାତ ଉପରେ ହାତକୁ ଛନ୍ଦି ଲେଖନ୍ତି, ଆଉ କେହି ଜଣେ ମାନେ ନିଜ ଆଙ୍ଗୁଳିକୁ କାନ୍ଥ ସହିତ ସାହାଯ୍ୟ ନେଇ ଲେଖନ୍ତି। ବହୁତ ତରିକା ଅଛି, କିନ୍ତୁ ଏବେ ମୁଁ ଫ୍ରି ହ୍ୟାଣ୍ଡରେ ଲେଖୁଛି, ଆପଣମାନେ ଦେଖିପାରୁଥିବେ। ଏବଂ ଯଦି ଆପଣ ଯେକୌଣସି ପ୍ରକ୍ରିୟା ଆପଣ ଆପଣେଇଛନ୍ତି କିମ୍ବା ଯେକୌଣସି ଶୈଳୀ ଆପଣ ଅକ୍ଷର ଲେଖୁଛନ୍ତି, ସେହିପରି ଶୈଳୀରେ ଆପଣଙ୍କୁ ଆପଣଙ୍କ ହ୍ୟାଣ୍ଡକୁ ଫ୍ରି କରିବାକୁ ହେବ। କାହିଁକିନା ଯଦି ମାନି ଚଲନ୍ତୁ ଆପଣ ଦବେଇକି ଲେଖୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ନା କୌଣସି ହିସାବରେ ଆପଣଙ୍କର ହ୍ୟାଣ୍ଡର ଯେକୌଣସି ଆଙ୍ଗୁଳି ମାଧ୍ୟମରେ କାନ୍ଥକୁ ଟଚଅପ୍ କରିବେ, ତାପରେ ଆପଣ ଦବେଇକି ଲେଖିବେ। ଯଦି ଆପଣ ଫ୍ରି ଲେଖୁଛନ୍ତି, ତାହେଲେ ଆପଣ ହ୍ୟାଣ୍ଡକୁ ପୁରା ଫ୍ରି କି ଫ୍ରି ହ୍ୟାଣ୍ଡରେ ହିଁ ଲେଖିବେ, ପେନ୍ ପରିକା। ତ ଓଡ଼ିଆ ଲେଖିବାର ବହୁତ ଶୈଳୀ ଅଛି, ମାନେ ଲେଟର୍ସ ଲେଖିବାର ବହୁତ ଶୈଳୀ ଅଛି। ଆପଣ ଆପଣଙ୍କ ହିସାବରେ ହାତକୁ ଯେପରି ହିସାବରେ ଆପଣ କରିପାରିବେ, ସେପରି ହିସାବରେ ଆପଣଙ୍କର ଅକ୍ଷର ହେବ। ତ ବନ୍ଧୁଗଣ, ଆପଣଙ୍କର ମେନ୍ ଟୋଟାଲ୍ ଯଦି ମୁଖ୍ୟ ଭୂମିକା ଗ୍ରହଣ କରୁଛି, ତାହେଲେ ଆପଣଙ୍କର ହାତ ଏବଂ ଯେଉଁ ହାତ ମାଧ୍ୟମରେ ବ୍ରସ୍କୁ ଧରୁଛନ୍ତି ଏବଂ ବ୍ରସ୍କୁ ଯେଉଁ ଆପଣ ୟୁଜ୍ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ତରିକା ଅକ୍ଷର ଲେଖିବା। ଦେଖନ୍ତୁ, ଓଡ଼ିଆ ଅକ୍ଷର ମୁଁ ଲେଖିଛି ଏବଂ ଦେଖିବାକୁ ଟିକେ ସୁନ୍ଦର ଲାଗୁଛି ଆଉ ବଢ଼ିଆ ବି ଲାଗୁଛି। ଏଇଟା ଗୋଟେ ରାଉଣ୍ଡରେ ଲେଖା ହେଇଛି, ଆପଣମାନେ ଏଇଟାକୁ ଡବଲ ରାଉଣ୍ଡ ୟୁଜ୍ କରିପାରିବେ ନାହିଁ। तो दोस्तों, अभी देखिए, अभी मैं इंग्लिश लिख रहा हूँ और इंग्लिश लिखना बहुत आसान है। और इंग्लिश लिखने के लिए आप लोगों को हमेशा स्केल की तरह और जो कि वो इस टाइप का जैसे राउंड और स्केल की ज़्यादा ज़रूरत होती है। आप लोग ज़्यादातर जो English लेटर हम लोग लिखते हैं, बस राउंड और स्केल उन दोनों को हमेशा यूज करते हुए इंग्लिश हम लिखते हैं।
ବର୍ତ୍ତମାନ ମୋତେ ଯେଉଁ ସ୍କୁଲରୁ ଏଇ କାମଟା ମିଳିଛି, ସେ ସ୍କୁଲର ନାମ ଲେଖିବାର ଅଛି ଆଉ ସେଇଟା ବି simple ତରିକାରେ ମୁଁ ଲେଖିବି। ଦେଖନ୍ତୁ, already ମୁଁ free ହ୍ୟାଣ୍ଡରେ ଲେଖୁଛି, ମାନେ ହାତକୁ ପୁରା free କରିକି, ମାନେ confidence ସହିତ ଅକ୍ଷରଟା ଲେଖା ହେଉଛି, ଯେଉଁଟାକି ଦେଖନ୍ତୁ ଦନ୍ତ ସ, ଓଡ଼ିଆରେ ଦନ୍ତ ସ। ଏବଂ ମୋତେ ଏବେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଲେନପାଲି ଲେଖିବାର ଅଛି ଆଉ ଏଇଟା ବହୁତ easy ତରିକାରେ ଲେଖିବି। ଦେଖନ୍ତୁ, Odia ଅକ୍ଷର ଲେଖିବାର ଯେମିତିକି ଶୈଳୀ ଅଛି, ସେ ଶୈଳୀ ତ ଆପଣ ଯଦି ମୋତେ comment ମାଧ୍ୟମରେ ଜଣାଇବେ, ତାହେଲେ Odia ଅକ୍ଷର step by step କିପରି ଲେଖାଯାଏ ସେଇଟା ଆମେ start କରିବା ଆଉ ସେ ମୁଁ ଚେଷ୍ଟା କରିବି ସେ ଭିଡ଼ିଓଟା ଆପଣମାନଙ୍କୁ ଦେବା ପାଇଁ। ଅନେକ ପ୍ରକାର ଅକ୍ଷର ଅଛି, ଆପଣ ଜାଣିଥିବେ କି ଓଡ଼ିଆର ଲିପି ଯେଉଁ ଅଛି, ମାନେ Konark, Himadri, Keshari ଆଉ ବହୁତ ପ୍ରକାର ଏମିତି ଅକ୍ଷର ତା'ର ଆକାର ଅଛି ଏବଂ ଗୋଟେ ଗୋଟେ ଆକାର ଆମକୁ totally ସବୁ ଶିଖିବାର ଅଛି। ଏବଂ ଯଦି ଆମେ ସବୁ ଆକାର ଯଦି ଆସାନୀ ସେ ଲେଖିପାରୁଛେ, ତାହେଲେ ଆମକୁ ସହଜ ହେଇଯିବ Odia ଅକ୍ଷର ଉପରେ ଜାଣିବାର, Odia ଅକ୍ଷର ଉପରେ ଆମର ଅନୁଭବ ବଢ଼ିବାର। ତ ଦେଖନ୍ତୁ friends, ମୁଁ already ଏବେ ସରକାରୀ ଲେଖି ସାରିଛି ଆଉ ସେଇଟା ଧୀରେ ଧୀରେ ଲେଖିବା start କରୁଛି। ଦେଖନ୍ତୁ, ଏଇଟା ହେଉଛି free hand ଆଉ free ହ୍ୟାଣ୍ଡରେ ଗୋଟେ ରାଉଣ୍ଡରେ ହିଁ ଦେଖନ୍ତୁ ଲେଖୁଛି। ଯଦି ଆପଣଙ୍କର double round କରିବେ, ତାହେଲେ ଅକ୍ଷରଟା ଭୁଲ ହେଇଯାଇପାରେ। ହଁ, ଭୁଲ ହେଇପାରେ, କିନ୍ତୁ double round ଏଥିରେ actually କରିବା ଏତେ ମାନେ ସୁନ୍ଦର ଦେଖାଯିବ ନାହିଁ। ଆପଣ ଗୋଟିଏ ହ୍ୟାଣ୍ଡରେ ବ୍ରସ୍କୁ ମୋଡ଼ି ଗୋଟିଏ ହ୍ୟାଣ୍ଡରେ ବ୍ରସ୍କୁ ଦେଖନ୍ତୁ ଲେଖିକି ଆପଣଙ୍କୁ କେଉଁଠି ଆପଣଙ୍କୁ ଟିକେ ଦବାଇବାର ଅଛି, କେଉଁଠି ବ୍ରସ୍କୁ ମୋଟା କରିବାର ଅଛି, କେଉଁଠି ଅକ୍ଷରକୁ ପାତଲା କରିବାର ଅଛି, ସେଇଟା ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ଆପଣ ଏଇଟା ଧ୍ୟାନ ଦେଇ ଲେଖିବେ, ତାହେଲେ ଆପଣଙ୍କର ଅକ୍ଷର ଠିକ୍ ବହି ଖାତାର ପରି ଅକ୍ଷର ଆପଣଙ୍କର ହେଇଯିବ। ତ ମୁଁ ମଧ୍ୟ ଚେଷ୍ଟା କରୁଛି କି ସେଇ ହିସାବର ଅକ୍ଷରଟା କେମିତି ଗୋଲ ଗୋଲ ହେବ ଏବଂ ସୁନ୍ଦର ହେବ, ସେଇ ହିସାବକୁ ନେଇ ହିଁ ମୁଁ କାମ କରୁଛି। ଏବଂ ଆପଣମାନେ ମଧ୍ୟ ଏଇ ତରିକା ଆପଣ ନିଜେ ହିଁ ଆପଣାନ୍ତୁ। ଆପଣ ନିଜେ ମାନେ ଅନ୍ୟକୁ follow କରି, ଅନ୍ୟ ଅକ୍ଷରକୁ ଦେଖି ସେଇ ହିସାବରେ ନିଜେ କେମିତି କନଫିଡେଣ୍ଟଲି ଆଉ ଟିକେ ସୁନ୍ଦର ହେବ, ସେପରି ଚେଷ୍ଟା କରନ୍ତୁ। ଏବଂ ମୁଁ ଯେଉଁ ଏଇସବୁ ଅକ୍ଷର ଲେଖିଛି, ମୁଁ ବି ଅନ୍ୟକୁ follow କରୁଛି। ଏମିତି ନୁହେଁ କି ମୁଁ follow କରୁନି, ମୁଁ ବହୁତ follow କରେ ଆଉ ଅନ୍ୟର ଅକ୍ଷରକୁ ନିଜ ଦିମାଗ ସହିତ, ନିଜ ବୁଦ୍ଧି ସହିତ ତାକୁ ଟିକେ use କରେ। ତାପରେ ଧୀରେ ଧୀରେ ଅକ୍ଷରଟା ସୁନ୍ଦର ଦେଖାଯାଏ। ଦେଖନ୍ତୁ, already board complete ହେଇଯାଇଛି writing ପେଣ୍ଟିଂର ଆଉ ବହୁତ easy ତରିକାରେ ମୁଁ free ହ୍ୟାଣ୍ଡରେ ଲେଖିଲି। ଆଉ ଯଦି ଆପଣ free ହ୍ୟାଣ୍ଡରେ ଲେଖୁଛନ୍ତି, ତାହେଲେ ମୋତେ comment କରିକି ଜଣାନ୍ତୁ, free ହ୍ୟାଣ୍ଡରେ ଏବଂ ଅନ୍ୟ ପ୍ରକାର ଲେଖିଲେ କେଉଁ ହିସାବରେ ଆପଣଙ୍କୁ ଭଲ ଲାଗେ, ସେ ପ୍ରକାର ମୋତେ comment କରିକି ଜଣାନ୍ତୁ। ଦେଖନ୍ତୁ, already ମୁଁ special thanks ଦେବି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଲେନପାଲି ପ୍ରଧାନ ଶିକ୍ଷକଙ୍କୁ, ଯିଏକି ମୋତେ ଏଇ କାମ ଦେଇଛନ୍ତି ତାଙ୍କ ସ୍କୁଲରେ painting କରିବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ବନ୍ଧୁଗଣ, ଆପଣମାନେ ମୋତେ comment ମାଧ୍ୟମରେ ଜଣାଇବେ। ତ ଚ୍ୟାନେଲଟାକୁ subscribe କରିନାହାନ୍ତି ତ subscribe କରିନିଅନ୍ତୁ। ତ ଆଜି ପାଇଁ video ଏତିକି। ଧନ୍ୟବାଦ, bye bye.